ଦରକାର ଥିଲା। ଆଉ ରହିଲା ଭିକ ମାଗିବା କଥା, ଆଜିକାଲି ଅନ୍ଧୁଣୀ ମାନେ ତ ଭିକ ମାଗୁଛନ୍ତି। ଇଏ ଭିକ ମାଗିଲା କ୍ଷତି କଣ ହେଇଯାଉଛି?
ଏ କଥା ତୋ ପରି ଅମଣିଷ ମାନେ କୁହନ୍ତି, ସ୍ୱାର୍ଥପର ଲୋକମାନେ କୁହନ୍ତି।
ତୁ?
ହଁ, ମୁଁ। ଆରେ ହେ, ଦରକାର ଥିଲାବେଳେ ଅପା ଅପା ହେଇ ପାଗଳ ହେଇଯାଉଥିଲୁ, ଆଉ ଏବେ ତାକୁ ଭିକ ମାଗିବାକୁ କହୁଛୁ? ଆବେ ଯା, ଡାକି ଆଣ ଦୁନିଆର ସବୁ ଭଉଣୀମାନଙ୍କୁ, ମୁଁ ଦେଖିବି ଏମିତି କୋଉ ଭଉଣୀ ଅଛି ଯିଏକି ନିଜ ଭାଇର ଚାକିରି ପାଇଁ ନିଜ ଝିଅଟାକୁ ମାରିଦବ। ଆରେ ଭାଇ ମରି ଯାଉ କି ଭାସି ଯାଉ, ହାତ ବି ବଢାନ୍ତିନି। ହେଲେ ଇଏ ତୋତେ ସରକାରୀ ଚୌକିରେ ଦେଖିବ ବୋଲି ନିଜ ଜୀବନଟାକୁ ଅନ୍ଧାର ଭିତରକୁ ଠେଲି ଦେଇଛି, ଅଥଚ ତୁ ତାକୁ ଭିକ ମାଗିବାକୁ କହୁଛୁ।
ଚୁପ୍ କର।
ତୁ ଚୁପ୍ କର। ତୋ ଭଳି ବେଇମାନ ମଣିଷ କେବେ କାହାର ଭାଇ ହେଇପାରିବନି। କଣ କହୁଥିଲୁ ତୁ? ତା ଗୋଡ଼ ତଳେ ପଡ଼ିଯା, ତା ନହେଲେ ତା ଆଖି ଲୁହରେ ତୁ ଭାସିଯିବୁ। ଏତେ ଦୂରକୁ ଭାସିଯିବୁ ଯେ କୂଳ କିନାରା କିଛି ବି ମିଳିବନି।
ମୋର ଭୁଲ ହେଇଯାଇଛି ଅପା, ମତେ ତୁ କ୍ଷମା କରିଦେ। ସାରା ଜୀବନ ତୋତେ ଦେବୀ ଭଳି ପୂଜା କରିବି। ଏ ଅପା, ତୁ ମତେ କ୍ଷମା କରିଦେ।
ହଉ ହଉ, ତୁ ଉଠୁ ଉଠୁ। ତୁ ତୋ ଭୁଲ ବୁଝିପାରିଛୁ, ସେତିକିରେ ମୁଁ ଖୁସି। ଯା, ତୋ ଅଫିସରୁ ଆସିଛୁ, ଡ୍ରେସ୍ ଚେଞ୍ଜ କରି ଖାଇଦବୁ, ଯା।
ମୁଁ ଆସୁଛି ଅପା, ଆଜି ଆମେ ନିଶ୍ଚୟ ହସ୍ପିଟାଲକୁ ଯିବା।
ଦେବ ଆସିନଥିଲେ ଏ ଟୋକାଟା କେବେ ବାଟକୁ ଆସିନଥାନ୍ତା। ଭଲ ହେଲା ପୁଅ, ଠିକ ସମୟରେ ତମେ ଆସି ପହଞ୍ଚିଗଲ।
କୃଷ୍ଣ ଆଇଲେ। ଏ ଶାଢ଼ୀ ଶଙ୍ଖା ସିନ୍ଦୁର ତୁ ପିନ୍ଧିଦେ। ଆଜିଠାରୁ ଦେବ ଅଧେ ତୋର, ଅଧେ ମୋର। ମୁଁ ସେମିତି ଭୁଲ କେବେ ବି କରିପାରିବିନି। ମୁଁ ତୋ ସୁଖରେ କେବେ ବି ଭାଗ ବସେଇ ପାରିବିନି। କାହିଁକି ତୁ ଭାଗ ବସେଇ ପାରିବୁନି? ମୋ ସୁଖ ତତେ ଦେବାକୁ ଚାହୁଁଛି, ଏଥିରେ ଅସୁବିଧା ରହିଲା କୋଉଠି? ତା ଛଡା ତୋ ସୁଖ ମତେ ଦେଇଥିଲୁ, ତୋ ସୁଖ ତୋ ପାଖକୁ ଫେରିଯିବ, ଏଥିରେ କ୍ଷତି କଣ?
ଏ ମା, ଏଇଟା ଯଦି ଈଶ୍ୱରଙ୍କର ଇଚ୍ଛା, ତୁ ମନା କରିନି ମା, ମନା କରିନି। କାହିଁ କଥା, ରାଜି ହେଇଯା ମା।
ରାଜି ହେଇଯାରେ ମା। ଦି ସାଙ୍ଗ ଦି ଭଉଣୀ ପରି ଚଳିବ। ଦୁନିଆ କହିବ ଏମିତି।